ବିଦ୍ୟାଳୟରେ ଜାତୀୟ ପତାକାକୁ ଅସମ୍ମାନ। ଆଜି ସମଗ୍ର ଦେଶ ପତାକା ଉତ୍ତୋଳନ କରି 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ନବରଙ୍ଗପୁର ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନରେ ମଧ୍ୟ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଝରିଗାଁ ବ୍ଲକ ଖୁବୁଗାଁ ପଞ୍ଚାୟତ ଅଧୀନରେ ଥିବା ବରାଗୁଡ଼ା ଗ୍ରାମର ନୂତନ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ପତାକା ଠିକ୍ ଭାବରେ ଲଗାଯାଇଥିବା ବେଳେ ବରାଗୁଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପତାକାକୁ ଓଲଟା କରି ଟଙ୍ଗାଯାଇଛି। ଉପରେ ସବୁଜ ରଙ୍ଗ ରହିଥିବା ବେଳେ ତଳେ ନାରଙ୍ଗୀ ରଙ୍ଗ ରହିଥିବା ଦେଖିବାକୁ ମିଳିଛି। ଏ ବିଷୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପରମା ଭତ୍ରାଙ୍କୁ ପଚାରିବାରୁ ସେ ଏ ବିଷୟରେ ମୁଁ କିଛି ଜାଣିନାହିଁ, ଜାଣିନି ଓ ପତାକା ଉପରେ ମୋର ଦୃଷ୍ଟି ପଡ଼ିନି କହିଛନ୍ତି। ହେଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଫୋନ୍ କରି ପଚାରିବାରୁ ସେ ପବନରେ ଉଡ଼ି ପତାକା ଓଲଟା ପାଲଟା ହୋଇଯାଇଛି ବୋଲି କହିଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜ ଦୋଷକୁ ଲୁଚାଇବା ପାଇଁ ପବନକୁ ଦୋଷ ଦେଉଛନ୍ତି। ପ୍ରଧାନ ଶିକ୍ଷକ ଏହି କାର୍ଯ୍ୟକ୍ରମ ପାଇଁ ଖୁବୁଗାଁ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଭ୍ୟ ସଭ୍ୟା ଏବଂ ଗ୍ରାମର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତି ଓ ଭଦ୍ର ମହିଳାମାନଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ସମସ୍ତ ପଦାଧିକାରୀ, ଶିକ୍ଷିତ ବ୍ୟକ୍ତି ଓ ଶିକ୍ଷିତ ମହିଳାମାନଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଏପରି କାର୍ଯ୍ୟ କେମିତି କଲେ ଓ ତାହା କାହାରି ନଜରକୁ ଆସିଲାନି କେମିତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ବୁଦ୍ଧିଜୀବୀ ଓ ସାଧାରଣ ଲୋକେ ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ଦେଶଦ୍ରୋହୀ କାର୍ଯ୍ୟ ବୋଲି ନିନ୍ଦା କରିବା ସହିତ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।